ଆଜିର ଏ ବିଶେଷ ମିଶ୍ରଣ ପର୍ବରେ ଆମର ସହିତ ମଞ୍ଚରେ ଅଛନ୍ତି ଦଳର ମୁଖପାତ୍ର ଏବଂ ମିଡ଼ିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଏବଂ ବିଶେଷ କରି ଯିଏ ମୁଖ୍ୟ ଆକର୍ଷଣ ରହିଛନ୍ତି ଏହି ମିଶ୍ରଣ ପର୍ବର ଆମର ସହିତ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଶ୍ରୀ ଅଖିଳ କୁମାର ପଟ୍ଟନାୟକ ମହୋଦୟ। ଜଣେ ସୁପରିଚିତ ଚେହେରା, ଜଣେ ସୁପରିଚିତ ନାଁ, ଜଣେ ସୁପରିଚିତ ବ୍ୟକ୍ତିତ୍ୱ। ସିଏ ସଦସ୍ୟ ଥିଲେ Central Board of Film Certification, Lok Sabha ଲାଭାର୍ଥୀ ସଂଯୋଜକ ଥିଲେ, ଭାରତୀୟ ଜନତା ପାର୍ଟିର ସ୍ୱଚ୍ଛ ଭାରତ ସେଲ୍ରେ ଥିଲେ, କୋଅର୍ଡିନେଟର ତାର ଥିଲେ ଭୁବନେଶ୍ୱର ଅର୍ଗାନାଇଜେସନ ଡିଷ୍ଟ୍ରିକ୍ଟର ଏବଂ ତାଙ୍କର ରାଜନୈତିକ ଦକ୍ଷତା ସହିତ ସେ ଜଣେ ସୁନାମଧନ୍ୟ ଆର୍ଟିଷ୍ଟ, ଆକ୍ଟର ଏବଂ ତା ସହିତ ସେ ଜଣେ ପ୍ରଡ୍ୟୁସର, ଥିଏଟର ଆକ୍ଟର ଏବଂ ଡାଇରେକ୍ଟର। ତାଙ୍କର ଚିନ୍ତାଧାରା ଏବଂ ଅନେକ କାର୍ଯ୍ୟ ସେ କରିଆସିଛନ୍ତି ଏବଂ ବିଶେଷ କରି ପ୍ୟାଣ୍ଡେମିକ୍ କରୋନା ସମୟରେ ଯେଉଁ ପ୍ରକାର ଭାବରେ ସେ ପ୍ରବାସୀ ଓଡ଼ିଆମାନଙ୍କୁ ସାହାଯ୍ୟ କରିଥିଲେ ଏବଂ ଯେଉଁ ପ୍ରକାର ଭାବରେ ଆର୍ଟିଷ୍ଟମାନଙ୍କୁ ମଧ୍ୟ ଅନ୍ୟ ରାଜ୍ୟରୁ ଆଣି ଭୁବନେଶ୍ୱରକୁ ଆଣିଥିଲେ, ଅନେକ କ୍ୟାନ୍ସର ପେସେଣ୍ଟସ୍ ମାନଙ୍କ ଟ୍ରିଟମେଣ୍ଟରେ ସେ ସହାୟକ ହେଇଛନ୍ତି। ସେ ପୂର୍ବରୁ କୋଅର୍ଡିନେଟର ସ୍ୱଚ୍ଛ ଭାରତ ସେଲ୍ ଭାରତୀୟ ଜନତା ପାର୍ଟିରେ 3 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ କରିଥିଲେ। ସେ ଜଣେ ଛାତ୍ର ନେତା ମଧ୍ୟ 1993ରୁ 2002 ପର୍ଯ୍ୟନ୍ତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱରରେ ଏବଂ ତା ସହିତ ଜଣେ ସମାଜ ସେବାରେ ନିରୂପିତ ବ୍ୟକ୍ତି। ତାଙ୍କର ପରିବାରର ବହୁତ ଲମ୍ବା ଅବଧିର ରାଜନୈତିକ ଇତିହାସ ରହିଛି। ତାଙ୍କର ଜେଜେବାପା ସେ ସରପଞ୍ଚ ଥିଲେ ତପଙ୍ଗ ଜିପି ଖୋର୍ଦ୍ଧାର। ତାଙ୍କ ପରିବାରରୁ ସରପଞ୍ଚ ରହିଛନ୍ତି ଅନେକ ଥର ତପଙ୍ଗ ଗ୍ରାମ ପଞ୍ଚାୟତରେ। ଫାଉଣ୍ଡର ମଧ୍ୟ ଥିଲେ ତାଙ୍କ ପରିବାରରୁ ଯେଉଁମାନେ ଖୋର୍ଦ୍ଧା ବ୍ଲକ ଗଠନରେ ଏବଂ ତା ସହିତ ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ମଧ୍ୟ ସେ ଅଭିନୟ କରିଛନ୍ତି। କିଛି ବିଶିଷ୍ଟ ଚଳଚ୍ଚିତ୍ର ରହିଛି ବ୍ୟାଚେଲର 2013-14 ଏବଂ ଏହି ପ୍ରକାର ଭାବରେ ଅନେକ ଟେଲି ସିରିଏଲରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି, ଡାଇରେକ୍ଟର ଭାବରେ କାର୍ଯ୍ୟ କରିଛନ୍ତି, ଆକ୍ଟର ଭାବରେ କାର୍ଯ୍ୟ କରିଛନ୍ତି, ଥିଏଟରର ୱାର୍କସପ୍ କାମ କରିଛନ୍ତି, ତା ସହିତ ମାଇମ୍ ଏବଂ ଆକ୍ଟର ଏବଂ ଡ୍ୟାନ୍ସର ମଧ୍ୟ ଅଛନ୍ତି। ଏବଂ ବିଶେଷ କରି ତାଙ୍କର ଇଚ୍ଛା ଶକ୍ତି ରହିଛି କି ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ହାତମୁଠାକୁ ଟାଣ କରି ଯେମିତି ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ସଂଗଠନ ରହିଛି ବିଜୁ ଜନତା ଦଳର, ତାକୁ ଆହୁରି ମଜବୁତ କରିବେ, ସେଥିପାଇଁ ଆଜି ଆସି ବିଜୁ ଜନତା ଦଳରେ ସମ୍ମିଳିତ ହେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ ଏବଂ ବିଶେଷ କରି ଏହି ସମୟରେ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏବଂ ଏହି ସମୟରେ ବିଶେଷ କରି ଆମର ଦଳର ଯିଏ ମିଡ଼ିଆ ହେଡ୍ ଅଛନ୍ତି, ମାନ୍ୟବର ରାଜ୍ୟସଭା ସାଂସଦ ଅଛନ୍ତି ଏବଂ ଯିଏ ଦକ୍ଷତା ସହିତ ଖୋର୍ଦ୍ଧା ଜିଲ୍ଲାର ଯିଏ ପୁରା ସମ୍ପୂର୍ଣ୍ଣ ପର୍ଯ୍ୟବେକ୍ଷକ କାର୍ଯ୍ୟ କରୁଛନ୍ତି ଶ୍ରୀ ବଡ଼ ଭାଇ ଶ୍ରୀ ମାନସ ରଞ୍ଜନ ମଙ୍ଗରାଜ ମହୋଦୟ, ଖୋର୍ଦ୍ଧା ଜିଲ୍ଲାର ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ବିଜୁ ଜନତା ଦଳର ଶ୍ରୀ ଆର୍ କେ ଜେନା ମହୋଦୟ, ଏ ସମସ୍ତଙ୍କ ତରଫରୁ ଆମେ ଆଜି ଅଖିଳ ବାବୁଙ୍କୁ ଦଳ ମଧ୍ୟରେ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ, ଧନ୍ୟବାଦ ଜ୍ଞାପନ କରୁଛୁ। ଏହି ସମୟରେ ଦଳୀୟ ଉତ୍ତରୀୟ ଦେଇ ଆମେ ଆପଣଙ୍କୁ।